ଠିକ କରି ନିଅନ୍ତୁ। ପଦ୍ମାସନ, ଅର୍ଦ୍ଧ ପଦ୍ମାସନ କିମ୍ବା ସୁଖାସନରେ ବସିଯାଆନ୍ତୁ।
ଆଜି ଆମେ ଢେଙ୍କାନାଳ ଓରିଆଁ ଛକ ନିକଟରେ ଥିବା ଭାରତୀୟ ଯୋଗ ସଂସ୍ଥାନର ନିଃଶୁଳ୍କ ଯୋଗ ସାଧନା କେନ୍ଦ୍ରରେ ଏକ ଅସ୍ଥିରୋଗ ନିବାରଣ ଶିବିର ଆୟୋଜନ କରିଛୁ। ପ୍ରାୟ ଶତାଧିକ ସାଧକ ସାଧିକା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଆମର ଯେତେଗୁଡ଼ିଏ ଅସ୍ଥିରୋଗ ଅଛି, ତାକୁ ଆମେ କେମିତି ଠିକ୍ କରିପାରିବା ଯୋଗ ମାଧ୍ୟମରେ, ସେଥିପାଇଁ ଏହି ଶିବିର ଆୟୋଜନ କରାଯାଇଛି। ଅସ୍ଥିରୋଗ ନିବାରଣ ପାଇଁ କି କି ଆସନ କରାଯିବ, କେଉଁ କେଉଁ ପ୍ରାଣାୟାମ କରାଯିବ, କିପରି ଧ୍ୟାନ କରାଯିବ ଏବଂ ବିଭିନ୍ନ କ୍ରିୟା କରାଯିବ, ତାହା ଅବତରଣ କରିଛନ୍ତି।
से गुंजन करें। ଅତି ଧୀର ମନ୍ଥର ରୂପେ ଶ୍ୱାସ ଭରିବା। ସମ୍ପୂର୍ଣ୍ଣ ରୂପେ ଶ୍ୱାସ ଭରି ସାରିଲା ପରେ ଅନ୍ତର୍କୁମ୍ଭକରେ କିଛି ସମୟ ରହିବା। ପୁଣି ଡାହାଣ ପଟ ନାକପୁଡ଼ାକୁ ଖୋଲି ବାମ ପଟ ବନ୍ଦ କରି ଡାହାଣ ପଟ ନାକପୁଡ଼ାରେ ଶ୍ୱାସକୁ ଧୀରେ ଧୀରେ ବାହାରକୁ ବାହାର କରିବା। ଶ୍ୱାସ ନେବା ପାଇଁ ଯେତିକି ସମୟ ନେଇଥିବା, ଚେଷ୍ଟା କରିବା ଶ୍ୱାସ ବାହାର କରିବା ଠାରୁ ଟିକିଏ କିଞ୍ଚିତ ଅଧିକ ସମୟ ଶ୍ୱାସକୁ ବାହାର କରିବା। ବାମ ପଟେ ଭରିବା, ରହିବା, ଡାହାଣ ପଟେ ଧୀରେ କରିବା ପୂର୍ବରୁ ଆପଣମାନଙ୍କୁ ନିଜର ଶାରୀରିକ ସ୍ଥିତିକୁ ଠିକ କରି ନିଅନ୍ତୁ। ପଦ୍ମାସନ, ଅର୍ଦ୍ଧ ପଦ୍ମାସନ କିମ୍ବା ସୁଖାସନରେ ବସିଯାଆନ୍ତୁ। ଦୁଇ ହାତ ଜ୍ଞାନ ମୁଦ୍ରା, ଅଣ୍ଟା, ମେରୁଦଣ୍ଡ, ବେକ ସିଧା, ଦୁଇ ଆଖି କୋମଳତାର ସହିତ ବନ୍ଦ, ଶରୀର ଢିଲା, ଶରୀରରେ କୌଣସି ଷ୍ଟ୍ରେସ୍ ନାହିଁ, ତନାବ ନାହିଁ, ମୁହଁରେ ହସ ଭାବ, ପ୍ରସନ୍ନତା।
मेरा साइड वाला पसीने का एक्स्ट्रा चर्बी कम हो रहा है। फिर धीरे धीरे वापस दोनों भुजा खींचते हुए भी आई आगे आगे खींचते, सिर का ऊपर नहीं रहता है, आजकल सब चेंज हो गया। फिर एक बार खींचते हुए ले ले, खींचे आकाश की ओर, खींचे पीठ से, फिर एड़ी को उठा ले, पेट के अंदर कर खींचे। ये कब्ज तोड़ते हैं। ये आसन कब करना है? शंख प्रक्षालन आसन लेटरिन का पहले आप 2-3 गिलास पानी पी के ये आसन को बार बार 4-5 बार कर ले, लेटरिन क्लीन होता है।
ଆମ ପାଖରେ ଆଜି ପ୍ରଧାନ କେନ୍ଦ୍ର ପ୍ରମୁଖରୁ ଜିଲ୍ଲା ପ୍ରଧାନ ଭାବରେ କାର୍ଯ୍ୟ କରିଅଛନ୍ତି, ତାଙ୍କୁ ମଧ୍ୟ କରତାଳି ଦେଇ ଉତ୍ସାହିତ କରିବା। ରେଡି ସାର୍, ଯିଏକି ସବୁବେଳେ ଖାଦ୍ୟପେୟ ବିଷୟରେ କହିଛନ୍ତି, ଆଜି ମଧ୍ୟ ସେଇ ଖାଦ୍ୟପେୟ ବିଷୟରେ କହିବେ। ଭାବରେ ପହଞ୍ଚନ୍ତି, ସମସ୍ତଙ୍କୁ କରତାଳି ଦେଇ ଉତ୍ସାହିତ କରନ୍ତୁ ସାର୍ଙ୍କୁ। ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ସାର୍, ଆମ ଗହଣରେ ଆଜି ଯୋଗ ଦେଇଛନ୍ତି, ଯିଏକି ବର୍ତ୍ତମାନ 14।